ସାଙ୍ଗମାନେ, ଏତେ ମନୋରମ ଦୃଶ୍ୟ ଆପଣମାନେ ଜମା ମିସ୍ କରନ୍ତୁନି ମୋ ଭିଡ଼ିଓକୁ। ଆପଣମାନେ ଶେଷ ଯାଏ ଦେଖନ୍ତୁ ଆଉ ଆମମାନଙ୍କ ସହିତ ବଣଭୋଜିର ମଜା ବି ଉଠାନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ଆମମାନେ ବାହାରି ପଡ଼ିଲୁ ସମସ୍ତେ ବଣଭୋଜି କରିବାକୁ। ଯେହେତୁ ରବିବାର ଅଛି ତ ବହୁତ ସାରା ମଜା ବି ହେବ, ମସ୍ତି ବି ହେବ। ଦେଖନ୍ତୁ, ମୋ ସାନ ଝିଅ ମୋ କୋଳରେ ଆଉ ମୋ ବଡ଼ ଝିଅ ମୋ ପଛପଟେ ବସିଛି। ତ ନାଚ ଗୀତ ତ ପିଲାମାନଙ୍କ ସହିତ ନିହାତି ହେବ, ନହେଲେ ପିଲାମାନଙ୍କୁ ମଜା ଆସିବ କେମିତି ଆଉ ପାଖାପାଖି ଲୋକମାନଙ୍କୁ ବି ମଜା ଆସିବ କେମିତି? ସାଙ୍ଗମାନେ ଦେଖନ୍ତୁ, ଏଠି ମହାଶୟ ତ ଗାଡ଼ି ଚଲେଇବାରେ ବ୍ୟସ୍ତ ଆଉ ପଛରେ ସମସ୍ତେ ବସିଛନ୍ତି। ଏବେ ଶୁଣନ୍ତୁ ଗୋଟେ ମାଗଣା ଖାଇର ଆତ୍ମକାହାଣୀ। ସାଙ୍ଗମାନେ ଦେଖନ୍ତୁ, କେତେ ଗର୍ବ ଆଉ ଗୌରବର ସହିତ ମୁଁ କେତେ ସାରା ଲେଜ୍ ଆଉ କୁରକୁରେ ଆଣିଥିଲି। ମୋତେ ଟିକେ ବି କଷ୍ଟ ହୁଏନି ସାଙ୍ଗମାନେ ଖର୍ଚ୍ଚ କଲାବେଳେ। କାହିଁକି କହିଲେ, ମୋ ହାତରୁ କ'ଣ ପଇସା ଯାଉଛି କି? ମୁଁ ମୋ ବାପା ଆଉ ମହାଶୟଙ୍କ ପକେଟରୁ ପଇସା ଆଣିକି ବହୁତ ସାରା ଖର୍ଚ୍ଚ କରେ। ଆଉ କିନ୍ତୁ ସାଙ୍ଗମାନେ, ମହାଶୟ ନା ପଇସା ଦିଅନ୍ତି ବୋଲି କେଉଁ ଜାଗାରେ ଓହ୍ଲାନ୍ତିନି ଯେ ସବୁ କାମ ମୋତେ ହିଁ କରିବାକୁ ପଡ଼େ। କିନ୍ତୁ ମୁଁ ବହୁତ ଗର୍ବର ସହ କାମତକ ସବୁ ନେଇ ଆଣି ଥୋଇଦିଏ। କାହିଁକି କହିଲେ, ମୁଁ ପରା ମାଗଣା ଖାଉଛି। ଏଇଆ ଥିଲା ଗୋଟେ ମାଗଣା ଖାଇର ଆତ୍ମକାହାଣୀ। ଏବେ ଦେଖନ୍ତୁ, ଜଙ୍ଗଲ ଭିତରେ ପଶିକି ଆମ ଗାଡ଼ି ଯାଉଛି ବଣଭୋଜି କରିବାକୁ।
କଣ କହୁଛୁ କି?
ମଜା ଆଜି ସୁମା ଅପା ଆମର ଆସିଛନ୍ତି।
ମୁଁ ଆସେ କହିଲି ମୁଁ ବାନ୍ତି, ମୁଁ ଆଉ ଯିବିନି। କହିଲେ ହଁ ଚାଲ ବୁଲିକି ପଳେଇ ଆସିବା।
ଚାଲ ଏନ୍ଜୟ କରିବା। ଏଇ ଆସିଲେ ତ ଏନ୍ଜୟ ଚାଲିବ।
ଏ ବାଜେ ବାଜେ ବାଜେ।
ମୁଁ ତ ଜମା ମା ବୋଉଙ୍କର ମୋର ଜମା ଆସିନଥାନ୍ତୁ, କଣ ଆଳୁ ସିଝା ଭାତ ଖାଇକି ଶୋଇପଡିଥାନ୍ତୁ ପ୍ର।
ଏଇବା କହିଲେ ପିପି ଆସିଲେ କିଛି ଶୁଣିବୁନି। ମୁଁ ଆକୁ କହିଥିଲି, ଆକୁ କହିଲି ସେଇଆ, ମୁଁ କହିଲି ମୋର ହଉଛି ତମେ ଯାଅ, ମୋର ଆଳୁଟା ସିଝେଇ ଦେବି, ପଖାଳ ଭାତ ରାନ୍ଧିକି ପଖାଳ ଦେଇକି ଶୋଇପଡ଼ିବି ଖାଇ।
ଏ ଗୋବର ଗୋବର ମା ଏଇଟା ଏ
କହିଲେ ତୋର ତ ଖାଲି ଶୋଇବାଟା ଚିନ୍ତା, ଆଉ ତୋର ଆଉ କଣ କି?
ଦେ। ମୁଁ ତକିଆ ନେଇକି ଆସିଛି।
ତାପରେ କହିଲା ତୋର ଖାଲି ଶୋଇବାଟା ଚିନ୍ତା।
ଯିବା ଏପଟେ କି ର, ମୋ ଝିଅ ମତେ ଝିଅକୁ ଦେଇଦେ।
କୋଉ ପଟେ?
ଇରେ ବାପରେ!
କୋଉ ପଟେ?
ବିପିନା, ଆପଣଙ୍କୁ ଏଠାରେ କିପରି ଲାଗୁଛି କୁହନ୍ତୁ? ଏଇ ଘଞ୍ଚ ଜଙ୍ଗଲରେ ଆପଣ ଛାଡ଼ି ଦେଇକି ପଳେଇବେ କି ଆଜି ମୁଁ?
ଆଜି ମାନ ଭାଙ୍ଗିଯିବ।
କି ସୁନ୍ଦର! ବୋଉ, ଆପଣଙ୍କୁ କିଭଳି ଅନୁଭବ ହଉଛି? ଜଙ୍ଗଲରେ ବାଘ ଆସିପାରନ୍ତି।
ଆସିଲେ ଭଲ। ତୁ ପାରିବୁନି ଏଠି, ମତେ ଦେ।
ନା, ମତେ ଦେଇଦେ, ମତେ ଦେଇଦେ, ତାକୁ ମୁଁ ନେଇଯିବି।
ନା ତମେ ଚାଲ, ତମେ ମୋବାଇଲ ଧରିଛ।
ସିଏ ଦବ ତମକୁ ଦବ କେଜାଣି।
ନାଇଁ, ମତେ ଦେଇଦେ ଭାଉଜ, ମତେ ଦେଇଦିଅ ବା।
ତା ଝିଅକୁ ଆଉ ନାହିଁ, ତା ଜୀବନ।
ନା ନା, ଏଇଟା ଏମିତି ହେଇଛି। ରୁହ ରୁହ, ସବୁ ଆସନ୍ତୁ।
ବୋଉ ଏଇଠି ବସିଥାନ୍ତୁ।
ଆ ଭିତରେ କେମିତି ଯିବ ବା?
ବୋଉଙ୍କ ପାଇଁ ଯାହା ରୋଷେଇ କରିଛ, ବୋଉଙ୍କ ପାଇଁ ଏଇଠିକି
ଏପଟେ ଯିବା।
ଭଲ ଅଛି ତଳକୁ।
ଆଣିକି ଦବ।
ହଉଛି କଣ ନେଇଗଲେ ଲୁଗାପଟା କଣ ସବୁ ତା ଭିତରେ ସବୁ ଥିଲା ଯାହା।
ଆଉ ମୁଁ ନେବି, ଝିଅକୁ ନେଇଯିବି ମୁଁ।
ଇରେ ନେଇକି ପଳେଇଲେ ନଡିଆ
ଆମ କୁରକୁରେ ବା, ଇରେ କାର ସବୁ କୁରକୁରେ ରହିଗଲା ବା।
ଚିତ୍ତ ଧରିଲେ ହବ। ଚିତ୍ତ।
ଇରେ କାର ଏଇଠିକି ଆସିବ ବା, ଏଇଠିକି
ଗାଁଟା ବୁଲେଇକି ଆଣିକି ଆସିବେନି।
ହଁ ନା, ଏତେ କୁରକୁରେ ସବୁ ରହିଛି ଖାଇବା ପିଇବା।
ଆସିବ ବା। ସବୁ ଜିନିଷ ଅଛି ତ କାର।
ମୋ ବୋଉ ଆଜି କଣ ବଢିଆ ଦେଖାଯାଉଛି। ମ୍ୟାଡାମ ଆଜି ସ୍କୁଲ ଯାଇନାହାନ୍ତି କି?
ସ୍କୁଲ ପରା ଦଶହରା ଛୁଟି ଏନ୍ଜୟ କରିବା ପାଇଁ କହୁଥିଲି ବତାଇବି।
ଆଲୋ ଆଲୋ, ଦେଖିଲେ, ବଡ ବୋହୂ ପୁରା କଥାକୁ ଛଡେଇ ନଉଛନ୍ତି ଶାଶୁଙ୍କର। ୱାଓ!
ଆମ ଶାଶୁଙ୍କ ଛୁଟି କଟେଇବୁ ବୋଲି ଏଠିକି ଆସିଛୁ ବଣଭୋଜି କରିବା ପାଇଁ ନଣନ୍ଦଙ୍କ
ଆଚ୍ଛା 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 ଆଚ୍ଛା,
ଆଚ୍ଛା, ପାହାଡ଼ ଦେଖିବା ପାଇଁ କି ଆମ ଦିଦିକୁ ଦେଖିବା।
ସମେତ।
ଚାଲ। ୱାଓ! ଇଏ ହଁ, ଇଏ ହଉଛି ବଣଭୋଜି, ଇଏ ହଉଛି ବଣଭୋଜି। କେସ୍।
ଇଆଡେ ଇଆଡେ।
ପିନ୍ଧିକି ଆସିଲି, ଏଇ ଭଲ ଲାଗୁଛି।
ନାଇଁ ଲୋ ଓପା, ଦୋଳି ଖେଳିବା କହିଲାଣି ମୋ ଭାଇ।
ହେଲା, କର କର ଭିଡିଓ।
ନା ଏ ଗଲୁ।
ଇଆଡ଼େ ଇଆଡ଼େ ଇଆଡ଼େ। ଏଇ
ଚପଲ କାଇଁ କାଢୁଛୁ?
ପାଣି ପାଣି ଅଛି ନା, ଖସିକି ପଡିଯିବ। ମନେ
ଦୋଳି ଖେଳ, ଦୋଳି ଖେଳ।
ଧରିକି ନେଇକି ଯିବା।
ତମ ଡେକିରେ ପୁଳେ କୁରକୁରେ ରଖିଥିଲି, ଆଣିଲ?
ଭାଇ, ଏଇଠି ବସିବା, ସେ ତଳୁ ଖସିବା।
ନାଇଁ ନାଇଁ, ଫାଲତୁ କଥା।
ମସ୍ତ ଲାଗିବ।
ହଁ ହଁ, ତୁ ଫାଲତୁ କଥା ଶିଖାନା।
ଏଇଠି ବସିବା, ସେ ତଳୁ ଖସିବା। ଚାଲ ଚାଲ ଚାଲ।
ଭାଉଜ, ଆଡୁ ପଳେଇ ଆସ, ଆଡୁ ପଳେଇ ଆସ।
ଏଇଠି କଣ ପାଇଁ ପକେଇଦେଲ? ସେ ତଳେ
ଚାଲ, ତଳେ ତଳେ, ଏଠି ନାହିଁ।
ତଳେ।
କିନ୍ତୁ ଗୋପାଳ ଦେଖିଲେ ଡର ଲାଗୁଛି ଜାଗାଟାକୁ।
କୁଆଡ଼େ ଗଲେ?
ଆସିଲେ କେତେବେଳେ ଆଇଲେ?
ମୁଣ୍ଡିଆ ସାଇଡ, ମୁଣ୍ଡିଆ ସାଇଡ ମାରିବ। ରୁହ, ଏମିତି ହୁଅନା।
ମୁଁ ମୁଣ୍ଡିଆ ମାରିବି, ମୁଁ ମୁଣ୍ଡିଆ ମାରିବି,
ଏଇଟା ସେମିତି ହୁଅନା। ଏଠି ଝରଣା ପାଖରେ ଅତି ଅଭଦ୍ର ଭଳିଆ ହୁଅନି, ସେମିତି ହୁଅନା।
ପାଖରେ
ମୁଁ ମୁଣ୍ଡିଆ ମାରିବି।
ଆକୁ ନେଇକି ତଳକୁ ଯିବାର ଅଛି ତମକୁ।
ସିଏ ନେଇପାରିବେନି, ତାଙ୍କ ଉପରେ ମତେ
ସେ ନେଇପାରିବେନି।
ମାମା, ତୁ ଦେଖ ଦେଖ ମାମା,
ଭରସା ନାହିଁ। ସେମିତି ହୁଅନା ଛୁଆ ଧରି, ସେମିତି ହୁଅନା ଛୁଆ ଧରିକି ଚାଲ, ସେମିତି ହୁଅନା।
ପାଣିରେ କିଏ ଖେଳିବ କି?
ତାହେଲେ ଦିଅ ମତେ, ମତେ ଦିଅ, ତମେ ଆଗେ ଯିବ, ମୁଁ ଧରିକି ଯିମି।
ତୁ ଖେଳିବୁ।
ହେ ପ୍ରଭୁ, ଏଇଟା ଏମିତି ଜାଗା ବା?
ଏଇ ମା
ରୁହ ବା, ଏ ଦଣ୍ଡ ଭାଉଜ, ଧୀରେ ଧୀରେ, ସେ ସବୁ ଡାଳ ଭାଙ୍ଗିଯିବ,
ସେପଟ ଭଲ ବାଟ ଥିଲା।
ଡାଳ ଭାଙ୍ଗିଯିବ ଭାଉଜ।
ତୁ ଇଏ କର, କାମଟା କରିଗଲା।
ଲୋ ବୋଉ, ସେ କୋଉଠି ଭୋଜି କରୁଛନ୍ତି ଲୋ ମା?
କୋଉଠି ଭୋଜି କରୁଛନ୍ତି ଦେଖିଲ ଆଣିକି।
ଭାଇ ଭାଇ, ବ୍ୟାଗଟା ତମ ଡିକିରେ ଯୋଉ ଥିଲା ଆନ।
ଚପଲ ଓହ୍ଲେଇ ଦେଇକି ରହିଛି ନାଇଁ କି?
ସେଇପଟେ ଉଠିଯିବା।
ଗୁଲୁ ଗୁଲୁଲୁ, ଏ ନା ଗୁଗୁ ଗୁଗୁ, ଅନେଇ ବେବି, ଅନା ଅନା ଅନା, ଖେଲ ମୋ ବୁଇର କି ଖେଲ।
ଅଛି ଗୋଟେ ଗ୍ରୀନ କଲର ବ୍ୟାଗ, ତମେ ଆଣିବ?
ଏପଟେ
ଗଲେ ଆଣିବ।
ସେ ବଣ ମଣିଷ ହେଇଛି ବା, ବଣ ମଣିଷ।
ଭାଉଜର।
ମା ତମେ ଏଠି ଶୁଅ, ଆରାମସେ ଝରଣା କୂଳରେ ଶୁଅ।
ତମେ ରୁହ ଟିକେ, ଝିଅକୁ ତମେ ଛାଡ଼ିଲ।
ଆଜିବା ଝରଣା ପାଣି ପୁରା ଥଣ୍ଡା।
ଆଉ ତାକୁ ଆଡ଼େ ଖେଳଉନ, ତାକୁ ଆଡ଼େ ଖେଳଉନ କାହିଁକି?
ଝିଅ ଡ୍ରେସ୍
ତା ଡ୍ରେସ୍ ଦେଇ ପକେଇ ଦେଖୁନ, ତାର ଅଲଗା ଡ୍ରେସ୍ ଆଣିଛି, ଯଦି ନାହିଁ ଦରକାର ନାହିଁ ଧୋଇବ।
ଗଛ ଡାଳରେ ପକେଇଦେବି,
ତା ପାଇଁ ଅଲଗା ଡ୍ରେସ୍ ଆଣିଛି, ଏଇଟା ଏକ୍ସଟ୍ରା ଆଣିଛି।
ଆଉ ଏଇଟା ଆଉ ଏ ବ୍ୟାଗରେ ପକେଇଦେବି।
ହଁ, ଏ ବ୍ୟାଗରେ ପଡ଼ିଥାଉ।
ତକିଆ ଆଣିଛି ବା, ତକିଆ
ମା ବୋଉ କେମିତି ଆଇଲେ?
ମଣି ଧରି ଧରି ଆଇଲା ବା।
ମଣି ଭାଇନା, ତମେ କଣ ଆସିପାରିଥାନ୍ତ ଟେକି ଟେକି?
ହଁ, ମଣି ଭାଇନା
ଲୋ ବୋଉର ଯୋଉ ରାସ୍ତା ହେଇଛି। ହେଁ, ସେଇଆ ତ କଥା। ମୁଁ କହିଲି ମା ବୋଉ କେମିତି ଗଲେ ଏ ଭିତରକୁ ବା? ତମ ଦି ଜଣ ଭଲ ସାଙ୍ଗ ହେଇଛ ଆଉ,
ଟେକି ଟେକି କାଖେଇ ଦେଲା ବା, ମଝିରେ କାଖେଇ ଦେଲା।
ତମ ଦି ଜଣଙ୍କର ଭଲ ସାଙ୍ଗ ଆଉ, ତମ ମା ଝିଅ ଭଲ ସାଙ୍ଗ ହେଇଛ ନୁହଁ?
ମଝିରେ ମା ବୋଉ ଆସିପାରିଲେନି, ମଣି କାଖେଇକି ନେଇ ଆଇଲା ବା।
ବସି ପଡ, ବସି ପଡ, ବସି ପଡ, ବସି ପଡ।
ବାହାରିବ କି ନିଆ? ଓ
ଆଉ କୁଆଡେ 10ଟା
ମାରିଲୁ ଦେଖିବା।
କାଠ ରଖିଲେ ସିନା ନାନୀ।
ମାର, ସତରେ ମାର, ମିଛ ମିଛ ମାର ମାର।
କାଠ ଜିନିଷ
ଓ ମାର ମାର, ଗୋଟେ କରିଦବା।
ବାପା ଆଜି।
କହିଛି ବା। କୁଆଡେ ଚଢି ଚଢି ଯାଉଛ?
କାଳେ ଯାଉଛନ୍ତି ଦିଆସିଲି, କିଏ କାଳେ ଛାଡିଥିବ ଟିକା ଟାଣିକି ରଖିଦେଇଥିବ, ସେ ଯାଉଛନ୍ତି ଆଣିବାକୁ। ଟିକା ଟାଣିକି କିଏ ରଖିଦେଇଥିବ। ଭିତରକୁ ଯାଆନି ସୁନା। ଏଠି କଣ ମେନ୍ ରୋଡକୁ ଗଲେ, ଯୋଉ ରାସ୍ତାରେ ଆଇଲେ ମେନ୍ ରୋଡକୁ ଗଲେ ବା।
ଗୁଲୁ ଖାଇ ହେଁ, ପତର ହେଇଠି ବା, ପତର ବା ହେଇଠି
ଭିତରକୁ ମୁଣ୍ଡ ମାରି
ଦିଆ ଆସିଲି। ଏ ଗୁଲୁ, ଆଖିରେ ବାଜିବ।
ଓଦା ହେଇଯିବ।
ଓହୋ, କେତେ କାଠ ଆଣିଲୁ। ସେମିତି ହବ, ସେମିତି ହବ, ବଣଭୋଜି ପରା।
ଭାତ ଡାଲମା ହେଇଛି, ଆଇଁଷ ଗୋଟେ ପ୍ଲେଟ।
ଆଉ ଥିଲା କୁରକୁରେ ପ୍ୟାକେଟ ନେଇଗଲେ ସେମାନେ ବୋଧେ।
ବେକରେ ପକାଅ, ବେକରେ ପକାଅ।
ବେଡସିଟ୍ ଆସିଛି, ତକିଆ ଆସିଛି, ଏଇଠି ବେଡସିଟ୍ ଆସିଛି।
ଆଉ ଗୋଟେ କୁରକୁରେ ପ୍ୟାକେଟ ଥିଲା। ଏଠି ସମସ୍ତଙ୍କ ହସ ଦେଖିକି ଆପଣମାନଙ୍କୁ ଲାଗୁଥିବ ବିନା କାରଣରେ କାହିଁ ହସୁଛନ୍ତି, ଏମାନଙ୍କୁ ଆଉ ଭୂତ ଲାଗିଲା କି ବଣଭୂତ? ଜମା ବି ନାହିଁ ସାଙ୍ଗମାନେ, ଲିଙ୍କନ ନାଇଟି ଏମାନଙ୍କ ଦେହରେ ଝାଡ଼ିଝୁଡ଼ି ହେଇଗଲାଣି, ସେଥିପାଇଁ ଏମାନେ ହସି ହସି ଗଡ଼ି ଯାଉଛନ୍ତି। ଦେଖିଲେ, ମୋ ନାଇଟି ମୁଁ ଛାଡ଼ିକି ପଳେଇ ଆସିଥିଲି, ଲିଙ୍କନ ତାକୁ ଧରିକି ଆଣିବ କ'ଣ, ତାକୁ ପିନ୍ଧିକି ପଳେଇ ଆଇଲା। ଛୁଆ ଦିନରୁ ଏଇ ଡ୍ରେସ୍ ଉପରେ ଲିଙ୍କନ ଲୋଭ ଛାଡ଼ିଲାନି, ଆଉ ହବ କ'ଣ ସାଙ୍ଗମାନେ?
ଯାବ ନା କଣ? ନାଇଁ, ପେଟ ଦେଖିଆ, ପେଟ ଦେଖିଆ।
ଦେଖନ୍ତୁ କୋଉ ବେଶ ଧାରଣ କରିକି ଟୋକା ଆମର ପହଞ୍ଚିଗଲା।
ଆରେ ଆରେ, ଆଣିଲୁ, ପେଟ ଦେଖିଆ, ପେଟ ଦେଖିଆ, ପେଟ ପେଟ ଆଣିଲୁ, ପେଟ ଟିକେ ଛୁଇଁଦବା।
ଲଜ୍ଜା, ଘୋର ଲଜ୍ଜାରେ ଲିଙ୍କନ, ଘୋର ଲଜ୍ଜା।
ଏ ଡେଲିଭରି ହବ ତାକୁ।